ବୋଉ, ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ମୁଁ ଭାବିଲି ସିଏ ସେଠି ଆମ ସମସ୍ତଙ୍କୁ ମାରିଦବ। ମୁଁ ତ ପୁରାପୁରି ବେହୋସ ହେବା ଉପରେ ଥିଲି। ଆଗରୁ ଫିଲ୍ମରେ ଦେଖିଥିଲି, ହେଲେ ଆ ବାହାଘରେ ଦେଖିଲି ଯେ ସତରେ ଭିଲେନ୍ ମାନେ କେମିତି ଗୁଳି ଚଲାନ୍ତି।
ଏତେ ଲୋକଙ୍କ ଭିତରେ ସେ ବେଦୀ ପାଖକୁ କେମିତି ଗଲା? ତାର ସାହସ କେମିତି ହେଲା?
ସେମାନେ ତିନି ଜଣ ଲେଡିଜ୍ ଭଳିଆ ସଜେଇ ହେଇଥିଲେ, ଆମ ସାଙ୍ଗରେ ପ୍ରୋସେସନରେ ବି ଯାଉଥିଲେ। ଆମେ ଭାବିଲୁ କି ବାଜାବାଲା ସାଙ୍ଗରେ ବୋଧେ ଆସିଛନ୍ତି। ଆମେ କ'ଣ ଜାଣିଥିଲୁ କି ଏମିତି ସବୁ ହବ ବୋଲି? ଗୋଟେ ଫୁଲ ତୋଡ଼ା ଧରିକି ସେ ଆସିଲା, ହେଲେ ଦେଖିଲା ବେଳକୁ ସେ ଆମ ଶୋଭନ ଉପରକୁ ଗୁଳି ଚଲେଇଲା। ଭାଗ୍ୟକୁ ଅଙ୍କିତ ବାବୁ ଆସି ଆମ ଶୋଭନକୁ ବଞ୍ଚେଇ ଦେଲେ।
କୁନା ଭାଇଙ୍କ କଣ୍ଡିସନ ଏବେ କେମିତି ଅଛି କେଜାଣି?
ବାପା ଏବେ ସେଇ ବିଷୟରେ କାହାକୁ ପଚାରୁଥିଲେ।
ହେ ଭଗବାନ, ଏସବୁ କଥା ଶୁଣି ମୋ ଦେହ ପୁରା ଶୀତେଇ ଉଠୁଛି। ପ୍ରଭୁ ନାରାୟଣ ଗୋସାଇଁ ମୋ ଶୋଭନକୁ ବଞ୍ଚେଇ ଦେଲେ, ନହେଲେ ହେଲେ ଯେ କ'ଣ ହେଇଥାନ୍ତା।
ବୋଉ,
ତୋ ଦେହ କ'ଣ ଖରାପ ଥିଲା ପରା?
ମତେ ଜ୍ୱର ହେଇଗଲା। ବାପା ଘରେ ପହଞ୍ଚି ବେଦୀ ପାଖ ଗୁଳି ଘଟଣା ଯେମିତି କହିଲେ, ମୋର ଝାଳ ବୋହିଗଲା। ଜ୍ୱର ଫର ସବୁ ଛାଡ଼ିଗଲା। ମୁଁ କହିଲି ଆଗ ଯାଏ।
ଅପା, ସତରେ ଆଉ ଜ୍ୱର ନାହିଁ ତ?
ଆରେ ନାଇଁ ମ, ଗ୍ୟାସ୍ ହେଇକି ଜ୍ୱର ଜ୍ୱର ଲାଗୁଥିଲା। ଆଣ୍ଟାସିଡ୍ ଖାଇଲି, ପୁରା କମିଗଲା। ଏବେ ପୁରା ଠିକ୍ ଅଛି।
ଆରେ ମୋର ଆଉ ସେଇ ଗ୍ୟାସ୍ ହେଇନି ତ?
କାଇଁ?
ଏଇ ତନୁ ଆଣିକିରି ମୋତେ ସରବତ ଦେଲା, ଏଇ ଲେମ୍ବୁ ସରବତ ମ। ମୁଁ ତାକୁ ପିଇ ତ ଦେଇଛି, ଆଉ ତାପରେ ଖାଲି ମୋ ଦେହ ହାତ କ'ଣ ହେଇଗଲା, ମୋ ମୁଣ୍ଡ ତ ପୁରା କ'ଣ ହେଇଗଲା। ମୁଁ ଖାଲି ଟଳିଲି ପୁରା ବାଇଆ ହାତୀ ଭଳିଆ। ହଁ, ଏବେ ଠିକ୍ ହେଇଗଲାଣି ମ।
ବାଇଆ ହାତୀ?
ତୁ ପଛରେ ବୁଝିକି ହସୁଛୁ ନା?
ବାଇଆ ହାତୀ।
ପୁଣି ଥରେ ବୁଝିକି ହସିଲା। ପ୍ରଥମେ ଆମେ ହସିଲି ହସିଲା, ତାପରେ ଶୁଣିକି ମନେ ପକେଇକି ହସିଲା, ଏବେ ବୁଝିକି ହସିବ। ହସେ ହସେ।
ହେଲେ ଗୋଟେ କଥା, ମୋର ଯାହା ହେଉଛି ହେଇଯାଉ, ହେଲେ ମୋ ପୁଅ ଶୋଭନ ଘରକୁ ଫେରିଲା, ସେଇଟା ହେଉଛି ବଡ଼ କଥା। ଆଉ ସେ କୁନାକୁ ଠାକୁରେ ଭଲ କରିଦିଅନ୍ତୁ।
ବୋଉ, କୁନା ଭାଇଙ୍କୁ ଦେଖିବାକୁ ମୁଁ ଟିକେ ହସ୍ପିଟାଲ ଯାଇପାରିବି?
ଆରେ ନା ନା, ଆମ ଘରେ ଚଉଠି ପର୍ଯ୍ୟନ୍ତ ବାହାରକୁ ଯାଆନ୍ତିନି, ତୁ ଚଉଠି ପର୍ଯ୍ୟନ୍ତ ବାହାରକୁ ଯାଇପାରିବୁନି। ଆଉ ଶୁଣୁ, ଆମ ଘରେ ଗୋଟେ ପ୍ରଥା ଅଛି, ନୂଆ ବୋହୂଟେ ଘରକୁ ଆସିଲେ ଶାଶୁ ତାକୁ କ'ଣ ଗୋଟେ ସୁନା ଜିନିଷ ଦିଏ। ମୁଁ ନେଇ ଆସେ।
ବାଇଆ ହାତୀ।
ଏଥର ପୁରା ବୁଝିକି ହସିଲା।